ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁରେ ନାହିଁ କୌଣସି ଘର, ରହିଛି 95 ଲକ୍ଷ ଟଙ୍କାର ଋଣ। ଜାଣନ୍ତୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି କେତେ? ହଁ ଆଜ୍ଞା, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଶପଥ ନେବା ପରେ ତାଙ୍କ ସମ୍ପତ୍ତିକୁ ନେଇ ବଡ଼ ଚର୍ଚ୍ଚା ଚାଲିଛି। ନୂଆ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି କେତେ ତାହା ଜାଣିବାକୁ ସମସ୍ତେ ଇଚ୍ଛୁକ ଏବଂ ସମସ୍ତେ ଉତ୍ସାହିତ। ତେବେ ଚାଲନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତି କେତେ? ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖାପାଖି 2 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ତାଙ୍କ ନାଁରେ 95 ଲକ୍ଷ ଟଙ୍କାର ଋଣ ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନାହିଁ କୌଣସି ଘର। ତେବେ ତାଙ୍କ ପତ୍ନୀଙ୍କ ନାଁରେ 51 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ଥିବା ବେଳେ 52 ଲକ୍ଷ ଟଙ୍କାର କମର୍ସିଆଲ ବିଲ୍ଡିଂ ରହିଛି। ତେବେ ଚାଲନ୍ତୁ ଜାଣିବା ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତି କେତେ। ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତି ରହିଛି 1 କୋଟି 97 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଥିବା ବେଳେ 95 ଲକ୍ଷ 58 ହଜାର ଟଙ୍କାର ଋଣ ରହିଛି। 30,000 ଟଙ୍କା ନଗଦ ଥିବା ସତ୍ୟପାଠରେ ଉଲ୍ଲେଖ। ପତ୍ନୀଙ୍କ ପାଖରେ 50,000 ଟଙ୍କା ନଗଦ ରହିଛି। ନଅଟି ଭିନ୍ନ ଭିନ୍ନ ବ୍ୟାଙ୍କ ଖାତାରେ 10,92,000 ଟଙ୍କା ଜମା। ପତ୍ନୀଙ୍କ ନାଁରେ 51 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି। ମୋହନ ଓ ତାଙ୍କ ପତ୍ନୀଙ୍କ ନାଁରେ ଚାରୋଟି ଏଲ୍ଆଇସି ପଲିସି ରହିଛି। ଏହାର ମୂଲ୍ୟ ପାଖାପାଖି 4,95,000 ଟଙ୍କା ହେବ। 25 ଲକ୍ଷ ଟଙ୍କାର ଟୟୋଟା ଫର୍ଚୁନର ଥିବାବେଳେ 1,20,000 ଟଙ୍କାର ସୁନା ଅଳଙ୍କାର ମୋଟ ରହିଛି। ପତ୍ନୀଙ୍କ ପାଖାପାଖି 1,80,000 ଟଙ୍କାର ସୁନା ଅଳଙ୍କାର ରହିଛି। 19,20,000 ଟଙ୍କା ମୂଲ୍ୟର ଜମି ରହିଥିବା ବେଳେ ପତ୍ନୀଙ୍କ ନାଁରେ 52 ଲକ୍ଷ ଟଙ୍କାର କମର୍ସିଆଲ ବିଲ୍ଡିଂ ରହିଛି। ମୋହନଙ୍କ ନାଁରେ କୌଣସି ଘର ନାହିଁ, କିନ୍ତୁ ପତ୍ନୀଙ୍କ ନାଁରେ 30 ଲକ୍ଷ ଟଙ୍କା ମୂଲ୍ୟର ଘର ଥିବା ଜଣାପଡ଼ିଛି।